ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଗୋଟେ ଜବ୍ ନୋଟିସ୍, ଯେଉଁଟାକି ସେଲ୍ ତରଫରୁ ରହୁଛି, ଯେଉଁଟା Steel Authority of India Limited ତରଫରୁ ରହୁଛି। ଏଥିରେ ବହୁତ ସାରା ପଦବୀ ବାହାରିଛି। ଆମର ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ଟା ରହୁଛି। ଜବ୍ଟା ମଧ୍ୟ ଭଲ, ବହୁତ ଭଲ ରହୁଛି। ସାଲାରୀ ମଧ୍ୟ ଭଲ ରହୁଛି। ଯେଉଁମାନେ ଏଇ ଜବ୍ଟି ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ କ୍ରାଇଟେରିଆ ମୁଁ ଏ ଭିତରେ ଡିସ୍କସନ୍ କରିବି। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କର ହ୍ୱାଟ୍ସଅପ୍, ଆପଣଙ୍କର ଟେଲିଗ୍ରାମ, ଫେସବୁକ୍ ସବୁ ଲିଙ୍କ୍ ଦିଆଯାଇଛି। ସେଥିରେ ମଧ୍ୟ ଜଏନ୍ ହୋଇ ଆପଣମାନେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ପୋଷ୍ଟ, ତା ବିଷୟରେ ଡିଟେଲ୍ସ ଆରମ୍ଭ କରିବା। ରହୁଛି କ'ଣ ନା ବୋର୍ଡ଼ ଷ୍ଟିଲ୍ ସିଟି ରହୁଛି, ଝାଡ଼ଖଣ୍ଡ ତରଫରୁ ଏଇଟା ବାହାରିଛି, ଝାଡ଼ଖଣ୍ଡ, ଇଣ୍ଡିଆ। ଏଥିରେ ମଧ୍ୟ ଇଣ୍ଡିଆରେ ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ଡେଟ୍ କେବେ ଆସିଛି ନା 20/9/2019ରେ ଆସିଛି ଡେଟ୍। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଏତିକି। ତାପରେ ରହିଲା କ'ଣ ନା ଡିଟେଲ୍ସ ପୋଷ୍ଟ ଭିତରେ ଆମେ ଜାଣିବା କ'ଣ କ'ଣ ପୋଷ୍ଟ ରହୁଛି। ପୋଷ୍ଟ ରହୁଛି ଅପରେସନ୍ କମ୍ ଟେକ୍ନିକାଲ ଟ୍ରେନିଂ, ଯେଉଁଟା ରହୁଛି 302 ପୋଷ୍ଟ, ଯେଉଁଥିରେ କି ଟୋଟାଲ୍ ରହିଛି କ'ଣ ମେକାନିକାଲ ପାଇଁ 80ଟା ପୋଷ୍ଟ ରହୁଛି, ମେଟାଲର୍ଜି ପାଇଁ ରହୁଛି 100ଟା, ଇଲେକ୍ଟ୍ରିକାଲ ପାଇଁ ରହୁଛି 80ଟା, କେମିକାଲ ପାଇଁ ରହୁଛି 10ଟା ଏବଂ କେରାମିକ୍ସ ପାଇଁ 10ଟା, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହୁଛି 22ଟା। ଟୋଟାଲ୍ ରହୁଛି 302 ପୋଷ୍ଟ। ଏ ତମର କ୍ୟାଟାଗୋରୀ କରାଯାଇଛି, ୟୁଆର୍ ମାନଙ୍କ ପାଇଁ କେତେଟା ରହୁଛି, ଏସ୍ ସି ମାନଙ୍କ ପାଇଁ କେତେଟା ରହୁଛି, ସବୁ ଡିଟେଲ୍ସ ଏଥିରେ ଆନାଲିସିସ୍ କରାଯାଇଛି। ଏଇଟା ତୁମେ ଦେଖିଦେବ। ତାପରେ ରହିଲା କ'ଣ ଅପରେସନ୍ କମ୍ ଟେକ୍ନିକାଲ, ଯେଉଁଟା ବଏଲର ରହୁଛି, ତା ପାଇଁ ରହୁଛି ଟୋଟାଲ୍ 8ଟା ପୋଷ୍ଟ, ଯେଉଁଥିରେ କି ୟୁଆର୍ ମାନଙ୍କ ପାଇଁ 3ଟା, ଏସ୍ ସି ମାନଙ୍କ ପାଇଁ ଗୋଟେ, ଏସ୍ ଟି ମାନଙ୍କ ପାଇଁ 2ଟା, ଓବିସି ମାନଙ୍କ ପାଇଁ ଗୋଟେ, EWS ପାଇଁ ଗୋଟେ ରହୁଛି ଆଉ ESM ପାଇଁ ରହୁଛି ଗୋଟେ। ଏଇ ସବୁ 8ଟା ପୋଷ୍ଟ। ତାପରେ ଆଟେଣ୍ଡାଣ୍ଟ କମ୍ ଟେକ୍ନିକାଲ ଟ୍ରେନିଂ, ଇଏ ପାଇଁ ରହୁଛି 153ଟା ପୋଷ୍ଟ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି 62ଟା, ଏସ୍ ସି ମାନଙ୍କ ପାଇଁ ଅଛି 18ଟା, ଏସ୍ ଟି ମାନଙ୍କ ପାଇଁ 40ଟା, ଓବିସି ମାନଙ୍କ ପାଇଁ 18ଟା, EWS ପାଇଁ 15ଟା। ଡିଟେଲ୍ସ ଏଇ ଜିନିଷ ରହୁଛି। ଟୋଟାଲ୍ କହିଦେଲି ପୋଷ୍ଟ ବିଷୟରେ। ବର୍ତ୍ତମାନ ଜାଣିବା କ'ଣ ତାର କ୍ରାଇଟେରିଆ ସବୁ ରହୁଛି, ଏଲିଜିବିଲିଟି କ'ଣ ଦରକାର, କ'ଣ ନାହିଁ ଦେଖିବା। ବର୍ତ୍ତମାନ ଆମର ଏଜ୍ ଲିମିଟ୍ ରହୁଛି, ଅପର ଏଜ୍ ଆମେ ଦେଖିବା। ଅପର ଏଜ୍ ଅନୁସାରେ 11/10/2019 ସୁଦ୍ଧା ଆମେ ଯଦି ଅପରେସନ୍ କମ୍ ଟେକ୍ନିକାଲ ପାଇଁ ପକାଇବାକୁ ଯିବା, ସେଥିରେ ଅପର ଏଜ୍ଟା 28 ବର୍ଷ, ଅପର ଏଜ୍ଟା 28 ବର୍ଷ ପର୍ଯ୍ୟନ୍ତ ରହୁଛି। ତାପରେ ଅପରେସନ୍ କମ୍ ଟେକ୍ନିକାଲ ଯେଉଁ ବଏଲର ପାଇଁ ଯିବା, 30 ବର୍ଷ ରହୁଛି। ଏବଂ ଯଦି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆମେ ଯିବା, ସେଠି 28 ବର୍ଷ ରହୁଛି, ଅପର ଏଜ୍ ଲିମିଟ୍ ରହୁଛି 28 ବର୍ଷ ରହୁଛି। ତାପରେ ଦେଖିବା କ'ଣ ରିଲାକ୍ସେସନ୍ ଫର୍ ଅପର ଏଜ୍ ପାଇଁ ରହୁଛି କ'ଣ ଦେଖିବା। ତାପରେ ରହିଲା ପୋଷ୍ଟ ହିସାବରେ କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି, ଆମେ ବର୍ତ୍ତମାନ ଦେଖିବା କ୍ୱାଲିଫିକେସନ୍ କ'ଣ ଦରକାର। ଫାର୍ଷ୍ଟ କଥା ହେଉଛି କ'ଣ ନା ଅପରେଟର କମ୍ ଟେକ୍ନିସିଆନ୍ ପାଇଁ ଯେଉଁ ଟ୍ରେନିଂ ରହୁଛି, ସେଥିରେ କ'ଣ ରହୁଛି ନା matriculation and 3 year full time diploma। ତୁମେ ଡିପ୍ଲୋମା ସହିତ 10 ମାନେ ମେଟ୍ରିକ୍ କ୍ୱାଲିଫିକେସନ୍ କରିଥିବା ଦରକାର। କୌଣସି ମଧ୍ୟ ଆମ ଯେଉଁ ଡିପ୍ଲୋମା ରହୁଛି, ଇଲେକ୍ଟ୍ରିକାଲ, ମେକାନିକାଲ କିମ୍ବା ମେଟାଲର୍ଜି କିମ୍ବା କେମିକାଲ କିମ୍ବା ସେରାମିକ୍ସ, ଏଇସବୁ ବିଷୟରେ ତୁମେ କରିଥିବା ଦରକାର ଡିପ୍ଲୋମା। ତାପରେ ରହୁଛି ଅପରେଟର କମ୍ ଟେକ୍ନିସିଆନ୍ ଯେଉଁ ବଏଲର ପାଇଁ ରହୁଛି, ସେଥିରେ matriculation with 3 year diploma। ଏଥିରେ ମଧ୍ୟ ମେଟ୍ରିକୁଲେସନ୍ 3 ଇୟର୍ ଡିପ୍ଲୋମା ମାଗୁଛି। ତାପରେ ରହୁଛି କ'ଣ ନା ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ ରହୁଛି କ'ଣ ନା matriculation and passed All India Trade Test conduct NCVT। ତୁମେ ଯଦି କୌଣସି ଆପ୍ରେଣ୍ଟିସ୍ କୋର୍ସ କରିଛ ITIରେ ଏକୁରେ ଯଦି, ତାହେଲେ ତୁମେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବ। ଏ ରହିଲା ଡିଟେଲ୍ସ କ୍ରାଇଟେରିଆ ରହିଲା କ'ଣ ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଆମେ ଯଦି ଦେଖିବା ହାଇଟ୍ ୱେଟ୍ କେତେ କ'ଣ ରହୁଛି ନା ମେଲ୍ ମାନଙ୍କ ପାଇଁ ହାଇଟ୍ ରହୁଛି 155 ଏବଂ ଫିମେଲ୍ ପାଇଁ ରହୁଛି 143। ଆମେ ଯଦି ୱେଟ୍ ହିସାବରେ ଦେଖିବା, ମେଲ୍ ପାଇଁ 45 କେଜି ଏବଂ ଫିମେଲ୍ ମାନଙ୍କ ପାଇଁ 35 କେଜି ରହିବ। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିବ? ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ, ତମ ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ପାଇବେ। ଏକ୍ଜାମିନେସନ୍ ରହିବ କ'ଣ ନା ପୋଷ୍ଟ ଓ ସି ଯେଉଁ ଫାଷ୍ଟ ପଦବୀ ଯେଉଁ ରହୁଛି, ସେଇଟା ପାଇଁ ଯଦି ତୁମେ ଏକ୍ଜାମ୍ କରିବ, ସେଇଟା ଜେନେରାଲ ଇଂଲିଶ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, ରିଜନିଂ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ ଏବଂ ଡିପ୍ଲୋମା, ଯେଉଁ ଡିପ୍ଲୋମା ପିଲାମାନେ ତାଙ୍କର ଇଞ୍ଜିନିୟରିଂ ଷ୍ଟ୍ରିମ୍ ଯେଉଁ ଥିବ, ସେଇ ଅନୁସାରେ 50ଟା କ୍ୱେଶ୍ଚନ୍ ଆସିବ। ତାପରେ ସେକେଣ୍ଡ ପୋଷ୍ଟ ପାଇଁ ଆମେ ଯଦି ଦେଖିବା, ସେକେଣ୍ଡ ପୋଷ୍ଟରେ ରହିବ ଜେନେରାଲ ଇଂଲିଶ ରହିବ 10 ମାର୍କ, ଜେନେରାଲ ନଲେଜ ପାଇଁ 10 ମାର୍କ, ରିଜନିଂ ପାଇଁ 15 ମାର୍କ, ମ୍ୟାଥମେଟିକ୍ସ ପାଇଁ 15 ମାର୍କ ଏବଂ ବଏଲର କମ୍ପେଟେନ୍ସି ପାଇଁ ରହିଛି 50ଟା କ୍ୱେଶ୍ଚନ୍ ରହିବ। ତାପରେ ଥାର୍ଡ଼ ଯେଉଁ ରହୁଛି, ଥାର୍ଡ଼ ପଦବୀ ପାଇଁ ରହୁଛି ଜେନେରାଲ ଆୱାରନେସ୍, ସେଥିରେ 40ଟା କ୍ୱେଶ୍ଚନ୍ ଆସିବ, ଲଜିକାଲ ରିଜନିଂ ଆସିବ 30ଟା ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆସିବ 30ଟା। ଟୋଟାଲ୍ ଏଇ ଜିନିଷ ରହିବ। ତାପରେ ଆମେ ଦେଖିବା କ'ଣ ନା ପୁରା ଡିଟେଲ୍ସ ଆମେ ଦେଖିଗଲେ ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି www.sail.co.in। ଏଇ ସାଇଟ୍ରେ ମଧ୍ୟ ଲଗ୍ଇନ୍ କରିକି ତୁମେ ଡିଟେଲ୍ସ ଜାଣିପାରିବ।
ତାପରେ ଆମେ କ'ଣ ଦେଖିବା ବର୍ତ୍ତମାନ କେତେ କ'ଣ ଫି ରହୁଛି। ଫି ରହୁଛି ଯେଉଁଟାକି ଫାଷ୍ଟ ପଦବୀ ପାଇଁ ଯେଉଁ ରହୁଛି, ଫାଷ୍ଟ ପଦବୀରେ ଯେଉଁ ଜେନେରାଲ ପିଲା, OBC ପିଲା, EWS ତାଙ୍କ ପାଇଁ ରହୁଛି 250 ଟଙ୍କା ଫି। ଏବଂ ସେକେଣ୍ଡରେ ଯେଉଁ ରହୁଛି ପଦବୀ, ତାଙ୍କ ପାଇଁ ଜେନେରାଲ, OBC, EWS ପାଇଁ ରହୁଛି 250 ଟଙ୍କା ଏବଂ ଥାର୍ଡ଼ ପଦବୀ ପାଇଁ ରହୁଛି 150 ଟଙ୍କା ଲେଖାଏଁ ଫି। ଆଉ ରହୁଛି ଆପଣଙ୍କ କ'ଣ ନା SC, ST ପିଲାମାନଙ୍କ ପାଇଁ ରହୁଛି କି department candidate exempted from payment application, ତାଙ୍କ ଫି ଲାଗିବ ନାହିଁ। କେମିତି ଆପ୍ଲାଏ କରିବେ? ତାଙ୍କ ୱେବସାଇଟ୍ ଯାଇକି ଦେଖିବେ ଡିଟେଲ୍ସ, ତା ଦେହରେ ଫର୍ମ ପାଇଁ ଆସିଯିବ ଆପ୍ଲାଏ ପାଇଁ, ସେଥିରେ ତୁମେ ଆପ୍ଲାଏ କରିପାରିବ। ତାପରେ କେଉଁ ମାଧ୍ୟମରେ କରିବେ? ଫାଷ୍ଟ ଯିବେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଯିବେ, ତାପରେ କ୍ଲିକ୍ ଆପ୍ଲାଏ କରିବେ, ଫିଲ୍ଅପ୍ କରିବେ ସବୁ ଡିଟେଲ୍ସ, ତାପରେ ଆପ୍ଲାଏ କରିବେ। ଅନଲାଇନ୍ SBI ମାଧ୍ୟମରେ ଚାଲାଣ କାଟିଦେବେ, ତାପରେ ଡିଟେଲ୍ସ ଜିନିଷ ଜାଣିପାରିବେ। ତାପରେ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି କ'ଣ? ଷ୍ଟାର୍ଟିଂ ଡେଟ୍ ରହୁଛି କ'ଣ ନା 20 ତାରିଖ ରହିଲା ଷ୍ଟାର୍ଟିଂ ଡେଟ୍, ଆରମ୍ଭ ହେଇଯାଇଛି ତୁମର ଆପ୍ଲାଏ ପାଇଁ। କ୍ଲୋଜିଂ ରହୁଛି କେତେ ନା 11/10/2019 ରହୁଛି କ୍ଲୋଜିଂ ଡେଟ୍। ତାପରେ ଏକ୍ଜାମିନେସନ୍ କେବେ ଆସିବ ତୁମେ ସେଇଟା ନୋଟିଫାଇ କରାଯିବ। ତାପରେ ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା ବି ନୋଟିଫାଇ କରାଯିବ। ସବୁ ଟେଣ୍ଟେଟିଭ୍ ଡେଟ୍ ଅନୁସାରେ ତୁମେ ଆପ୍ଲାଏ କରିକି ଏ ଜବ୍ଟା ପାଇପାରିବ। ଡିଟେଲ୍ସ ଜିନିଷ ମୁଁ କହିଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।